5 ବର୍ଷ ହଇରାଣ ହବୁ କି 10 ବର୍ଷ ହଇରାଣ ହବୁ, ଏଥିପାଇଁ ଦାୟୀ କିଏ? ଏଗୁଡ଼ା ମୋଟେ ସଫା ହେଲା ନାହିଁ। 5 10ଟା ଲୋକରେ 3 କିଲୋମିଟର 2 କିଲୋମିଟର ଲୋକ କରିଦେଲେ ସଫା, 10 ଜଣ ଲୋକ।
ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେବତିପୁର ଗ୍ରାମରେ। ଆଉ ଏଇ ଗ୍ରାମରେ ଯଦି ଆମେ ଦେଖିବା, ଗତକାଲି ସ୍ଥାନୀୟ ଜଣେ କଣ୍ଟ୍ରାକ୍ଟର ଏଇ ଯେଉଁ ନୀଳାଦ୍ରିପୁର ଠାରୁ ଚାନ୍ଦପୁର ଥିବା ଗୋଟେ ଗ୍ରାମୀଣ ଯେଉଁ ରାସ୍ତା ରହିଛି, ତାକୁ ପିଚୁ ପାଇଁ ମରାମତି କରିଥିଲେ ଏବଂ ଯେଉଁ ପିଚୁଟି ହୋଇଥିଲା ତାହା ବର୍ତ୍ତମାନ ହବାର 2 ଘଣ୍ଟା ପରେ ଗ୍ରାମବାସୀମାନେ ଦେଖିବାକୁ ପାଇଲେ ଯେ ପିଚୁ ରାସ୍ତାରୁ ଉଠି ଯାଉଛି। ତ ଯାହାକୁ ନେଇ ବର୍ତ୍ତମାନ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ତା ସହିତ ବି ଅସନ୍ତୋଷ ଗୋଟେ ଦେଖାଯାଇଛି ଗ୍ରାମବାସୀମାନଙ୍କ ମଧ୍ୟରେ। ଏବଂ ଯଦି ଆମେ ଦେଖିବା, ଏଇ ଯେଉଁ ରାସ୍ତା କାମଟି 2017 ମସିହାରେ କାମ କରାଯାଇଥିଲା ଏବଂ ତାର ମରାମତି ପାଇଁ ମଧ୍ୟ କିଛି ଟଙ୍କାର ଏକ ବ୍ୟୟ ଅଟକଳ କରାଯାଇଥିଲା ଏବଂ ସେ ସମୟରେ ତାର ଯେଉଁ 5 ବର୍ଷ ଯେଉଁ ଥିଲା ରାସ୍ତାର ମରାମତି, ସେ ସମୟରେ ରାସ୍ତାଟି ମରାମତି ହୋଇନଥିଲା। ଏବଂ ତାର ଯଦି ଦେଖିବେ, 17ରୁ ଆଜି ଏବେ ବର୍ତ୍ତମାନ 2024 ମସିହା, ଯାହାକୁ 7 ବର୍ଷ ବର୍ତ୍ତମାନ ଛୁଇଁଗଲାଣି ଏବଂ ସେଇ ମରାମତି କାମଟି ବର୍ତ୍ତମାନ କରାଯାଇଛି। ଏବଂ ଯଦି ଦେଖିବେ, ସେ ମରାମତି ହେବାର 2 ଘଣ୍ଟା ପରେ ଯେହେତୁ ପିଚୁ ଉଠି ଯାଉଛି, ସେଥିନେଇ ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଯିବା, ଯେଉଁ ସ୍ଥାନୀୟ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
11:30ରେ କାମ ଆରମ୍ଭ କଲେ, 2ଟା ବେଳେ ସାରିଦେଲେ। ଆଉ ଅଫିସର କେହି ଆସିନାହାନ୍ତି, କାହାର ଦେଖା ସାକ୍ଷାତ ନାହିଁ। ଆମେ କହିଲୁ କ'ଣ ଏତେ ଶୀଘ୍ର ସରିଗଲା? ନା, ହଁ, ଏ ମେସିନ୍ କାମ ଆଉ।
ଇଏ କାମ ଯେଉଁ ହେଇଛି, ଇଏ ହେଉଛି 4-5 ଦିନର କାମ। ପୁରା କିଛି ହେଇନି, ଡାଇରେକ୍ଟ କାମ କରିଛନ୍ତି। ଖାଲି ଦୁଇ ସାଇଡ଼ରେ ଖାଲି ଜେସିବି ଲଗେଇ ଦେଇଛନ୍ତି। ନିମ୍ନ କାମ ହେଇଛି। ଏମାନେ କଣ୍ଟ୍ରାକ୍ଟର ଦାୟୀ। ପ୍ରଶାସନ ଆସିକି ଏଠି କିଛି ବି ତତ୍ପର ନାହିଁ। ତିନି ହେଲାଣି, 4 ଦିନ ହେଲା କାମ କରୁଛନ୍ତି, ପ୍ରଶାସନ ନାହିଁ ଏଥିରେ କିଛି ତତ୍ପର, କିଛି ଇନକ୍ୱାରି ବି ନାହିଁ। ପୁରା ଦେଖନ୍ତୁ, ସେଠି ଦେଖିବେ ପୁରା ଛାଡ଼ି ଯାଉଛି, ପିଚୁ ପୁରା ଉଠି ଯାଉଛି। ହଁ, ଗୋଟେ ଦିନ ସେଇଦିନ ରାତିରେ ବି ଉଠିଛି, ଆଜି ବି ଆସ୍ତେ ଆସ୍ତେ ଉଠି ଚାଲିଛି। ଏ ଭିତରେ କଣ୍ଟ୍ରାକ୍ଟର ପୁରା ଦାୟୀ ଅଛି, ଏଥିରେ ପ୍ରଶାସନ ବି ଦାୟୀ ତାଙ୍କ ସାଥିରେ ଥାଇପାରେ। ଏଥିରେ ପ୍ରଶାସନ କାହିଁ ଇନକ୍ୱାରି ବି ତାଙ୍କର ନାହିଁ। ଆଜିଠୁ 5 ଦିନ ହେଲା ଜାଣିଲାନି, ତାମାନେ ପ୍ରଶାସନ ଏଥିରେ ସମ୍ପୃକ୍ତ ଅଛନ୍ତି।
5 ବର୍ଷ ହଇରାଣ ହବୁ କି 10 ବର୍ଷ ହଇରାଣ ହବୁ, ଏଥିପାଇଁ ଦାୟୀ କିଏ? ଏଗୁଡ଼ା ମୋଟେ ସଫା ହେଲା ନାହିଁ। 5 10ଟା ଲୋକରେ 3 କିଲୋମିଟର 2 କିଲୋମିଟର ଲୋକ କରିଦେଲେ ସଫା, 10 ଜଣ ଲୋକ।
ରାସ୍ତା ତ ଜମା କିଛି ନାହିଁ। ଏ ଦେଖୁଛ, ଉଠିକିରି ପଡ଼ୁଛି ସେମିତି, ଧୂଳି ସଫା ନାହିଁ, ପାଣି ପଡ଼ିବା ନାହିଁ, କିଛି ନାହିଁ। ସେ ତାଙ୍କର ମନେ ମନେ ଆସିଲେ ପକେଇଲେ। ଆମେ କହିଲାଠୁ ଆମକୁ ଖିଙ୍କାରିଲେ। କେହି ସରକାରୀ ଲୋକ କେହି ଆସିନାହାନ୍ତି। ଖାଲି ସେ ତାଙ୍କ ଯେଉଁ ମ୍ୟାନେଜର ସେଇ କାଳିଆ ହେଇକିନି ସେ ମଙ୍ଗଳପୁର ସେଇ ଟୋକା ଆସିଥିଲା, ପିଚୁ ପକେଇକି ଗଲେ। ଏଇଠୁ ଆମର ନୀଳାଦ୍ରିପୁର ପୋଲ ପାଖରୁ ମଣିଆପୁର ରାସ୍ତାଟା ସେ ଅଲଗା, ସେଠି ଇଆଡ଼େ ପିଚୁ ହେଇଛି ଗାଁ ମୁଣ୍ଡରେ।